ରାଜ୍ୟ କଂଗ୍ରେସରେ ବଢ଼ି ଚାଲିଛି ପିସିସି ସଭାପତି ଶରତ ପଟ୍ଟନାୟକ ଓ ମହମ୍ମଦ ମୋକିମଙ୍କ ମଧ୍ୟରେ ବିବାଦ। ବିବାଦ ମଧ୍ୟରେ ଆଜି କଟକ ନଗର ଜିଲ୍ଲା କଂଗ୍ରେସ କମିଟି ସଭାପତି ପଦରୁ ଗିରିବାଳା ବେହେରାଙ୍କୁ ହଟାଇ ଦିଆଯାଇ ସୁରେଶ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱ ମିଳିବା ପରେ ଆଜି ସୁରେଶ ମହାପାତ୍ର କଟକ ଜିଲ୍ଲାର ସମସ୍ତ ଦଳୀୟ କମିଟି ଭାଙ୍ଗିଛନ୍ତି। ଦଳର ଜିଲ୍ଲା କମିଟି, ବ୍ଲକ କମିଟି ଓ ୱାର୍ଡ କମିଟିକୁ ଭାଙ୍ଗି ଦିଆଯାଇଛି। ତେବେ ଦଳକୁ ମଜବୁତ କରିବାକୁ ଏହା ଏକ ପଦକ୍ଷେପ ବୋଲି ପିସିସି ସଭାପତି କହିଛନ୍ତି। ତେବେ ଗିରିବାଳା ବେହେରାଙ୍କୁ ପଦରୁ ହଟାଯିବା ପରେ ଗଣମାଧ୍ୟମରେ ସେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ଗିରିବାଳା କହିଛନ୍ତି, ସେ ସର୍ବଦା ଦଳ ହିତରେ କାର୍ଯ୍ୟ କରିଆସିଛନ୍ତି। ତେବେ ଦଳ କାହିଁକି ତାଙ୍କୁ ଏହି ପଦରୁ ହଟାଇଲା, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ସେ।
ମୁଁ ଆଜି ଆପଣଙ୍କ ମାଧ୍ୟମରେ କଂଗ୍ରେସ ବିଷୟରେ କିଛି ବାର୍ତ୍ତା ଦେବାକୁ ଚାହୁଁଛି। ଛାତ୍ର କ୍ୟାରିୟର ସରିଲା ପରେ ମୁଁ କଂଗ୍ରେସ ଦଳରେ ଯୋଗ ଦେଇଥିଲି ଏବଂ ଯେତେବେଳେ ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି ରହିଛନ୍ତି, ତାଙ୍କର ଇଚ୍ଛା ଅନୁସାରେ ଦଳୀୟ କାର୍ଯ୍ୟକ୍ରମକୁ ମୁଁ ଜୋରଦାର କଟକ ସହରରେ କରିଥିଲି। କିନ୍ତୁ କ'ଣ ପାଇଁ ଏତେ ସବୁ କାର୍ଯ୍ୟ କଲା ପରେ ରାତି ଦିନ କଂଗ୍ରେସ ପାଇଁ, ମୁଁ ଜଣେ ସଚୋଟ କଂଗ୍ରେସ କର୍ମୀ, ମୋର ଘର ଦ୍ୱାର ବ୍ୟବସାୟ ସମସ୍ତ ଛାଡ଼ିକିରି ଆସିକିରି ମୁଁ କଂଗ୍ରେସ ଦଳକୁ ଭଲ ପାଏ ଏବଂ ସମସ୍ତ କାର୍ଯ୍ୟ କରିଛି। ତେଣୁ କିଛି ବୁଝା ପଡ଼ିଲାନି କ'ଣ ପାଇଁ ଏତେ ଅଗଣତାନ୍ତ୍ରିକ ଭାବରେ ମୋତେ ନ ଜଣେଇକିରି, କୌଣସି ସୂଚନା ନ ଦେଇକିରି ହଠାତ୍ ମୋତେ ପଦରୁ ବାହାର କରିଦେବା। ତେଣୁ ସେଇଟା ମୁଁ କିଛି ବୁଝିପାରୁନି, କ'ଣ କିଏ ପରାମର୍ଶ ଦେଉଛି। ମାନେ କଂଗ୍ରେସକୁ ମୁଁ ଯାହା ଭାବୁଛି, ସେମାନେ ବୋଧେ ଦଳକୁ ଆଗକୁ ନେବାକୁ ଚାହୁଁନାହାନ୍ତି।
ସେହିପରି ମହମ୍ମଦ ମୋକିମ କହିଛନ୍ତି, ଦଳକୁ ସୁଦୃଢ଼ କରିବାକୁ ଏଭଳି କରିଥାଇପାରନ୍ତି ପିସିସି ସଭାପତି। ଏହାର ଅନ୍ୟ କୌଣସି କାରଣ ନାହିଁ। ଶରତ ପଟ୍ଟନାୟକ ପିସିସି ସଭାପତି ଭାବରେ ଦାୟିତ୍ୱ ନେବା ପରେ ଏହି ବିବାଦ ବଢ଼ି ଚାଲିଛି। ଶରତ ପଟ୍ଟନାୟକଙ୍କ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମକୁ ମୋକିମ ନ ଯିବା, ଦଳ ବିରୋଧରେ ଯାଇ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେବା ଆଦି ଘଟଣା ଏହି ବିବାଦ ଭିତରେ ଆହୁରି ତିକ୍ତତା ବଢ଼ାଇ ଦେଇଛି।
ସଂଗଠନ ଭିତରେ ଗୋଟେ ଏଆଇସିସି ଅଧ୍ୟକ୍ଷ, ଗୋଟେ ପିସିସି ଅଧ୍ୟକ୍ଷ, ଜିଲ୍ଲା ଅଧ୍ୟକ୍ଷ, ଇଏ ସର୍ବମୟ କର୍ତ୍ତା। ତେଣୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ବୋଧେ ଓଡ଼ିଶା ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଏବଂ ଆହୁରି ସଂଗଠିତ କରିବା ପାଇଁ ଚିନ୍ତା କରିଥାଇପାରନ୍ତି ଯେ ଆମେ ଏଇ କାର୍ଯ୍ୟକ୍ରମ ଯେତେବେଳେ କଟକ ଯାହା ବାଟ ଦେଖାଏ, ତାହା ଓଡ଼ିଶା ତାକୁ ପରବର୍ତ୍ତୀ ଅବସ୍ଥାରେ ଫଲୋ କରିଥାନ୍ତି। ତେଣୁ ସେ କଟକରୁ ଆରମ୍ଭ କଲେ କାର୍ଯ୍ୟକ୍ରମ ଯେ କଂଗ୍ରେସ ସଂଗଠନ ମଜବୁତ କରିବା ପାଇଁ। ତେଣୁ କଟକରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କଟକ ସଂଗଠନକୁ ବର୍ତ୍ତମାନ ଯେଉଁ ଭଙ୍ଗା ହେଲା, ନୂଆ ସଂଗଠନ ତିଆରି କରାଗଲା, ସେଥିରେ ସେ ବୋଧେ ଭାବୁଥିବେ ଆଉ ଟିକେ ଭଲ ସଂଗଠିତ ହେଇପାରିବ, ଭଲ କାମ ହେଇପାରିବ। ତେଣୁ ଜଣେ ପୁରୁଖା ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି।